ଆଉ ଥରେ ଡାକିବା। ଆଲେ ଆପା, ଜଲଦି ଆସଲୋ। ଏ ସାବିତ୍ରୀ, ରାଜପୁଅ ବିବାହ ହେଲା ପରେ ତ ଆମକୁ ପୁରାପୁରି ପାସୋରି ଦେଲ ମ।
ସାକ୍ଷୀ।
ହଁ।
ନାଇଁ ଲୋ, ତୋ ପରମ ପ୍ରିୟତମ ସାଙ୍ଗ, ମୁଁ ତମକୁ କେମିତି ଭୁଲି ପାରିବି ଯେ? ଗୋଟିଏ କଥା, ଝିଅରୁ ବୋହୂ ହେଲା ପରେ ଦାୟିତ୍ୱ ଟିକେ ବଢ଼ିଯାଏ ସାଙ୍ଗସାଥି। ବାପ ଘର ପରେ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇ ହୁଏ ନା।
ହେଲେ ଆପା।
ସାକ୍ଷୀ।
ତମେ କିନ୍ତୁ ଏବେ ବି ବିବାହ ନ କଲା ପରି ଦିଶୁଛ ଲୋ। ଆଉ ଏଇ ତୁମର ସୌନ୍ଦର୍ଯ୍ୟ ମୁହଁକୁ ଦେଖିକି ତ ଆମ ଭାଣିଜୀ ମହାଶୟ ପୁରାପୁରି ପାଗଳ ହେଇଯାଇଥିବେ ଲୋ। ହେଲେ ଆପା।
ସାକ୍ଷୀ।
ସତ କୁହ ଲୋ, ବିବାହ କଲା ପରେ ତୁମ ପ୍ରଥମ ରାତିଟା କେମିତି ବିତିଲା ଆଉ ତମକୁ କେମିତି ଅନୁଭବ ହେଲା ଲୋ?
ଚିଲ ସାକ୍ଷୀ, ମତେ ଆଉ ସେ ଲାଜର କଥା କୁହନା ଲୋ, ମତେ ଆଉ ସେ ଲାଜର କଥା କୁହନା। ଆରେ ସଖୀ।
ବୋଲ।
ଏ ହୋ ଆହା ସଖୀ ଲୋ, କୁହନା ଲାଜରେ ସଖୀ ଶୁଣଲୋ, ସଖୀ ଶୁଣଲୋ, ଲାଜରେ ମୁଁ ଗଲି ଝାଉଁଳି। ଯେବେ ଓଢ଼ଣା ଖୋଲିଦେଲି, ଯେବେ ଓଢ଼ଣା ଖୋଲିଦେଲି, ସଖୀ ଶୁଣଲୋ, ସଖୀ ଶୁଣଲୋ, ଲାଜରେ ମୁଁ ଗଲି ଝାଉଁଳି। ଯେବେ ଓଢ଼ଣା ଖୋଲିଦେଲି, ଯେବେ ଓଢ଼ଣା ଖୋଲିଦେଲି। ଆସିଲି ସଖୀ ମୋ ପାଖକୁ ବସି ଚୁମକି ଦେଲି କଅଁଳିଆକୁ। ଛୁଇଁଲି ସଖୀ ମୋ ଛାତିକୁ, କରୁଥିଲା ମତେ ନାହିଁ। ଓଠରେ ଦେଲେ ଚୁମ୍ବନ, ବାହୁ ବଦଳରେ ମନ, ମନର ନୁହେଁ ସପନ, ମଣି ଧରିଲା କୁନ୍ଦନ। ସଖୀ ଶୁଣଲୋ, ସଖୀ ଶୁଣଲୋ, ଲାଜରେ ମୁଁ ଗଲି ଝାଉଁଳି। ଯେବେ ଓଢ଼ଣା ଖୋଲିଦେଲି, ଯେବେ ଓଢ଼ଣା ଖୋଲିଦେଲି।
ଆଲେ ଆପା।
ସାକ୍ଷୀ।
ଏ ଜାଣିଛ, ତୁମକୁ ଦେଖିକିନା ଆମମାନଙ୍କୁ ବି ଅନେକ କିଛି କହିବାକୁ ଇଚ୍ଛା ହଉଛି। ହେଲେ ଆପା।
ସାକ୍ଷୀ।
ଶୁଣିବା?
କହୁନ ଯେ।
ତାହେଲେ ଶୁଣଲୋ।
କୁହ।